ପିଲାମାନେ, ଆଜି ପଢ଼ିବା 11 ଦ୍ୱାରା ବିଭାଜ୍ୟ ସୂତ୍ର। ଏବେ ଆମେ ଗୋଟେ ସଂଖ୍ୟା ନେବା 5 8 7 3 2 4 1। ଗୋଟେ ସଂଖ୍ୟାଟେ ଏଇଟା, ଏଇଥିରେ 7ଟି ଅଙ୍କ ଅଛି। ହେଲା, ପ୍ରଥମେ ଏଇ ସଂଖ୍ୟାଟିର ଅଙ୍କ ଗୁଡ଼ିକୁ କ୍ରମ କରିବା। ସଂଖ୍ୟା କ୍ରମ, ସଂଖ୍ୟାକୁ ଏପଟ ସେପଟ କରିବନି, ସଂଖ୍ୟା କ୍ରମ କରିବା। 5 1 ସ୍ଥାନରେ, 2ରେ 8, 3ରେ 7, 4ରେ 3, 5 ସ୍ଥାନରେ 2, 6 ସ୍ଥାନରେ 4, 7 ସ୍ଥାନରେ 1 ସଂଖ୍ୟା ଅଛି। ଏବେ ଆମେ କାମ କରିବା କ'ଣ? ଅଯୁଗ୍ମ ସ୍ଥାନରେ କିଏ କିଏ ରହିଲେ? ଅଯୁଗ୍ମ ସ୍ଥାନରେ 5 5, ତାପରେ ମିଶାଣ 7 ମିଶାଣ 2 ମିଶାଣ 1। ଯୁଗ୍ମ ସ୍ଥାନରେ କିଏ ରହିଲେ? 8 8, ଏଇଟା 8 3 8 3 4। ଇଏ କେତେ ହେଲେ? 1 2 3 7 3 10 5 15। ଇଏ କେତେ ହେଲା? 8 4 12 3 15। ଏଇଟା ବି 15 ହେଲା ରେ। ତାହେଲେ ଯୁଗ୍ମ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ଥିଲେ ତାର ମୂଲ୍ୟ ହେଲା 15। ଅଯୁଗ୍ମ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ଥିଲେ ତାର ମୂଲ୍ୟ ହେଲା ମଧ୍ୟ 15। ଏଥର ଆମେ ସୂତ୍ର ଉପରକୁ ଆସିବା। ସୂତ୍ର କହୁଛି ଯେ ଗୋଟେ ସଂଖ୍ୟାରେ ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକର ସମଷ୍ଟି ଅଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକର ସମଷ୍ଟି ର ବିୟୋଗ ଫଳ 15 ଯଦି 0 କିମ୍ବା 11ର ଗୁଣିତକ ହେବେ, ତାହେଲେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 15ରୁ 15 ଗଲେ କେତେ? 0। ତେଣୁ ଅତଏବ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହବ। ପରୀକ୍ଷା କରିବା, ପରୀକ୍ଷା କରିବା, ଦେଖିବା ଏଇ ସଂଖ୍ୟାଟି ସୂତ୍ରରେ ପାଇଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଉଛି। ଏବେ ପରୀକ୍ଷା କରିବା ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ବୋଲି। 11 58 ଅଛି, 11 ପଞ୍ଚା 55, 55 ହେଲେ 3 37, 37 ହେଲେ 11 ତିରିକି 33 ହେଲା। ତାପରେ 3 11 ତିରିକି 33, 10 2 ଓହ୍ଲେଇଲା, 11 ନୂଆ 99, 3 34, 11 ତିରିକି 33, 1 ଓହ୍ଲେଇବ, 1 11 କେ 11। ଦେଖିଲ, 11 ବିଭାଜ୍ୟ ହେଲା କି ନାହିଁ? ତେଣୁ ଆମେ 11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଜାଣିଲେ? ଯେ ପ୍ରଥମେ ସଂଖ୍ୟାଟିକୁ ର କ୍ରମ କରିବା, ମାନେ ଯୁଗ୍ମ ସ୍ଥାନ ଆଉ ଅଯୁଗ୍ମ ସ୍ଥାନ ବାହାର କରିବା। ଯୁଗ୍ମ ସ୍ଥାନରେ କେଉଁ କେଉଁମାନେ ରହିଲେ, ଅଯୁଗ୍ମ ସ୍ଥାନରେ କେଉଁ କେଉଁମାନେ, ତାକୁ ଯୋଗ କରିବା। ଯୋଗ କଲା ପରେ ତାକୁ ବିୟୋଗ କରିବା। କେଉଁଟାକୁ? ଯୁଗ୍ମ ସଂଖ୍ୟାର ସମଷ୍ଟିକୁ ଅଯୁଗ୍ମ ସଂଖ୍ୟାର ସମଷ୍ଟିକୁ ବିୟୋଗ କରିବା। ବିୟୋଗ କରିସାରିଲା ପରେ ଯଦି ଉତ୍ତରଟା 0 କିମ୍ବା 11ର ଗୁଣିତକ ହେଲା, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା?